ଦେଖିପାରୁଛୁ ଖୁସିର ସୀମା ନାହିଁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କେଦାରନାଥରେ।
ଫାଇନାଲ ଦର୍ଶନ ହେଲା, ମୁଁ ଖୁସିରେ କାନ୍ଦି ପକେଇଲି।
କେମିତି ଲାଗୁଛି?
ମାନେ ଶାନ୍ତି।
कैसी आएगी तेरी छोटी छोटी इसमें कैसे आएगी? हाँ, तो ये देखना, पूरी पूरी लेके आया।
ସୋ ଏଇପଟେ ଠାକୁରଙ୍କର ଆଉ ଗୋଟେ ଗେଟ୍ ଅଛି, ଆପଣ ଦେଖିପାରୁଥିବେ। ମାନେ ଥଣ୍ଡା ଏଡ଼େ ଜୋରସେ ଯେ ଦାନ୍ତ ବାଡ଼େଇ ହେଇଯାଉଛି, କଥା ବି ଠିକ୍ସେ କହିହେଉନି। ପ୍ରଭୁଙ୍କ ଦର୍ଶନ ବହୁତ ଭଲସେ ହେଲା। ଏଇଠି ଦେଖନ୍ତୁ, ଆଉ ଏଇଟା ହିଁ ସେଇ ପଥର ଯାହା ପାଇଁ ଆପଣ ତ ଶୁଣିଥିବେ। ଏଇଟା ହିଁ ସେଇ ପଥର ଯୋଉଥିପାଇଁ ମନ୍ଦିର ବଞ୍ଚିଛି। ଏଇ ପଥରଟା ହିଁ ଠାକୁରଙ୍କର ରକ୍ଷା କରିଦେଲା। ମୁଁ ଯାଉଛି ପାଖକୁ, ଦେଖେଇବି। ଏଇ ଦେଖନ୍ତୁ, ଏଇ ପଥରଟା ବଞ୍ଚେଇଥିଲା ଠାକୁରଙ୍କୁ। ଏଇଠି ରହିଲା। ଆଉ ସେଇ ଉପରୁ ସେଇ ପଥରଟା ଗଡ଼ି
କୋଟି କୋଟି ଲୋକଙ୍କୁ ବଞ୍ଚିବେ।
ପଥରଟା ଉପରୁ ଗଡ଼ିକି ଆସିଲା, ଆସିକି ଏଇଠି ହିଁ ରହିଲା, ଆଉ ଆଗକୁ ଗଲାନି କି ଆଗକୁ ଯାଇପାରିଲାନି। ମନ୍ଦିରଟା ଭାଙ୍ଗିବାରୁ ବଞ୍ଚେଇଲା ସେ। ମନ୍ଦିରଟା ଭାଙ୍ଗିବାରୁ ସେ ଏଇ ପଥରଟା ବଞ୍ଚେଇଲା। ଆଉ ଏଇ ପଥରଟାକୁ ବହୁତ ମାନନ୍ତି ଲୋକ। ଆଉ ଏଇ ପଥରଟା ଦେଖନ୍ତୁ, କଏନ୍ କେତେ ଟଙ୍କା ମାନେ ସବୁ ଚିପକେଇଛନ୍ତି ଏଠି। ଲାଖି ମାନେ ଲଗେଇଲେ ବି କଏନ୍ ଲାଖିଯାଏ। ମାନେ ବହୁତ ମାନନ୍ତି, ଭଗବାନଙ୍କ ସେକେଣ୍ଡ ରୂପକୁ ଭାବନ୍ତି ଏଇ ପଥରଟାକୁ। ଆଉ ଏଇଠି ସବୁ ଆପଣ ଦେଖିପାରୁଥିବେ, ସେଇ ଉପରୁ ବନ୍ୟା ହେଇଥିଲା, ସେ ଉପରୁ ପାଣି ଆସିଥିଲା।
ଦେଖ, ଏବେ ହିଁ ପଡ଼ିଛି।
ଗାଡ଼ି ଗୁଡ଼ା ଏବେ ବି, ଉଫ୍, ମୁଁ କଥା କହିପାରୁନି, ସରି। ଗାଡ଼ିଟା ଏବେ ବି ସେଇ ଉପରୁ ଉପରେ ବି ପଡ଼ିଛି ଓଲଟିକି, ଏବେ ବି ଗାଡ଼ି ଉପରେ ପଡ଼ିଛି। ଆଉ ଏଇଠି ଆପଣ ଦେଖିପାରୁଥିବେ ଗୋଟେ ଛୋଟ ଛୋଟ ପଥର। ଏଇ ଯେଉଁ ଛୋଟ ଛୋଟ ପଥର ଆପଣ ଦେଖୁଛନ୍ତି, ଏଇ ଛୋଟ ଛୋଟ ପଥର ହେଉଛି ମାନସିକ ଯେଉଁମାନେ କରନ୍ତି, ଏଇଠି ମାନସିକ କରିକି ଯାଆନ୍ତି ଆଉ ସୁଫଳ ଫଳ ମିଳିଲେ ଏଇଠି ଆସିକି ଠାକୁର ଦର୍ଶନ କରନ୍ତି। ମାନେ ସିରିୟସଲି ମୁଁ ତ ସଜେଷ୍ଟ କରିବି, ସିରିୟସଲି ମୁଁ ତ ସଜେଷ୍ଟ କରିବି, ଆପଣମାନେ ଆସନ୍ତୁ। ଆଉ ଜୀବନରେ କିଛି ନା କିଛି ହଉ କି ନ ହଉ, କିନ୍ତୁ ଥରୁଟେ ଆପଣ ଆସିକି କେଦାରନାଥ ବୁଲିକି ଯାଆନ୍ତୁ। ସିରିୟସଲି ସ୍ୱର୍ଗ। ମାନେ ଦେଖିଲା ପରେ ଏତେ ଖୁସି ଲାଗୁଛି, ମାନେ ଖୁସିରେ ହିଁ ମୁଁ କାନ୍ଦି ପକେଇଛି। ଯେମିତି ଲାଗିଲା କି ଶିବ ଶମ୍ଭୁକୁ ହିଁ ମୁଁ ପାଇଯାଇଛି। ଆଣ୍ଡ ମୁଁ ବେଲପତ୍ର ପାଇଲି ଆଣ୍ଡ ଠାକୁରଙ୍କର ଏଇଟା ସେ ମୋତେ ଦେଲେ। ଆଜି ଦର୍ଶନ ହେଲା, କାଲି ସକାଳୁ ବି ଆଉଥରେ ଦର୍ଶନ ହେବ। ସନ୍ଧ୍ୟା ଦର୍ଶନ ହେଲେ ବି ମୁଁ ଆପଣଙ୍କ ସହିତ ସେୟାର କରିବି। ଓ, କଥା କହି ହେଉନି, ଖୁସି ଏତେ ଆଉ ଏତେ ଏକ୍ସାଇଟେଡ଼, ଆଉ ମୁଁ କିଛି କହିପାରୁନି। ଖାଲି ଆପଣଙ୍କୁ ମୁଁ ଦେଖାଉଛି ସେପଟକାର ଭ୍ୟୁ କେମିତି, ମାନେ ପୁରା ଯେମିତି ଲାଗିବ ଆପଣ ହେଭେନରେ ହିଁ ଅଛନ୍ତି, ପୁରା ସ୍ୱର୍ଗ। ଆପଣଙ୍କୁ ମୁଁ ତ କହିବି ମାନେ କିଛି ନା କିଛି ଥରୁଟେ ଲାଇଫରେ କିଛି ନା କିଛି ହଉ, ବଟ୍ ଥରୁଟେ ଆସିକି ମହାଦେବର ଦର୍ଶନ କରିକି ଯାଆନ୍ତୁ। ବହୁତ ବଢ଼ିଆ, ବହୁତ ବଢ଼ିଆ, ସୁକୁନ ମିଳିବ, ମାନେ ପୁରା ଜନ୍ନତ କହିବାକୁ ଗଲେ। ଏଇଠି ଦେଖିପାରୁଥିବେ, ହଁ ପୁରା ସ୍ୱର୍ଗ ଯିବାକୁ ରାସ୍ତା ସେଇଟା। ଦେଖୁଛନ୍ତି କେମିତି ଭ୍ୟୁ। ସେପଟେ ଝରଣା ବହୁଛି। ସୋ ଏଇଟା ହେଉଛି ତାଙ୍କର ଆଉ ପଟ ସାଇଡ୍ଟା।
ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି। ସେଇଟା ହେଉଛି କି କେଦାରନାଥ ମନ୍ଦିର ପଞ୍ଚୁ ପାଣ୍ଡବ ତିଆରି ମାନେ ଇଏ କରିଥିଲେ, ତାଙ୍କୁ ତିଆରି କଲେ ଶଙ୍କରାଚାର୍ଯ୍ୟ। ଆଉ ଆମେ ଏବେ ଯିବୁ ଶଙ୍କରାଚାର୍ଯ୍ୟକୁ ଇଏ କରିବାକୁ, ଆପଣ ଦେଖିବେ ଆଉ। ଆଣିଦଉଛୁ।
ठीक है जी, मैं बाद में कॉल करता हूँ, हो गया ना?
ତ ଏଇଠି ଆପଣ ଦେଖିପାରୁଥିବେ, ସନ୍ଧ୍ୟା ଆରତି ହେଲା ବେଳେ ପ୍ରିଭିୟସ୍ କ୍ଲିପ୍ଟା ଆପଣ ଦେଖିବେ, ଏଟା ସବୁ କିଛି ଦେଖାଯାଉନଥିଲା, ମାନେ ପୁରା ଅନ୍ଧାର ହେଇକି ଥିଲା। କିନ୍ତୁ ଠାକୁରଙ୍କର ଏମିତି ଲୀଳା କି ଠାକୁରଙ୍କ ଆରତି ହେଲା ଆଉ ପଛପଟ ହିମାଳୟ, ଯେମିତି ଠାକୁର ସ୍ୱୟଂ ହିମାଳୟରୁ ଆସିଲେ ଆଉ ଆରତି ଗ୍ରହଣ କରୁଛନ୍ତି। ପୁରା ଦେଖନ୍ତୁ, ପୁରା ଫର୍ଚା ହେଇଗଲା। ଦେଖୁଛନ୍ତି, ପୁରା ପଛପଟେ ପୁରା ହିମାଳୟ। ମାନେ ଏଇ ମୁମେଣ୍ଟଟା ପୁରା ଅସମ ମୁମେଣ୍ଟ। ମାନେ ଏଇ ମୁମେଣ୍ଟଟା ଯଦି ଆସିଲା, ମୋ ଗୁଜ୍ ବମ୍ ଠିଆ ହେଇଗଲା, ମୋ ରୁମ ଠିଆ ହେଇଗଲା। ମାନେ ଏଇ ସମୟଟା, ମାନେ ସେତେବେଳେ ଆପଣ କ୍ଲିପ୍ ଦେଖିଥିବେ, ପୁରା ଅନ୍ଧାର ଥିଲା। ଯେମିତି ଆରତି ହେଲା, ସାଙ୍ଗେ ସାଙ୍ଗେ ପାହାଡ଼ରୁ ଯେମିତି ମାନେ ବାଦଲ ପଳେଇଲେ ଆଉ ସ୍ୱୟଂ ଭଗବାନ ଯେମିତି ଆସିକି ଦର୍ଶନ ଦେବାର ସେମିତି ଦେଖାଗଲା। ବମ୍ ଭୋଲେ ପ୍ରଭୁ।
ସୋ ଏଇଠି ଆପଣ ଦେଖିପାରୁଥିବେ କି ବାବାଙ୍କ ଦେହ ବହୁତ ଖରାପ ହେଇଗଲା। ତ ଏଇଠି ହସ୍ପିଟାଲରେ ଆସିକି ସେ ଆଡ଼ମିସନ୍ ହେଇଛନ୍ତି। ଯେହେତୁ ଟେମ୍ପରେଚର୍ ଉପରେ ବହୁତ ଲୋ ଅଛି, ତାଙ୍କର ଚେଷ୍ଟ ପ୍ରୋବ୍ଲେମ୍ ଅଛି, ତ ସେ ଠିକ୍ସେ ଅକ୍ସିଜେନ୍ ନେଇପାରିଲେନି, ମାନେ ନିଶ୍ୱାସ ନେଇପାରିଲେନି। ତ ଏଇଠି ସେ ଆସିକି ଅକ୍ସିଜେନ୍ ନେଉଛନ୍ତି। ତ ଯେଉଁମାନେ ବୃଦ୍ଧ ବ୍ୟକ୍ତି, ପ୍ଲିଜ୍ ସେମାନେ ଚାଲିକି ଆସନ୍ତୁନି, ଦୟାକରିକି ପିଠୁରେ ଆସନ୍ତୁ, ନହେଲେ ଘୋଡ଼ାରେ ଆସନ୍ତୁ, ଯାହାର ଆସ୍ଥମା ପ୍ରୋବ୍ଲେମ୍ ଅଛି।
ଫାଇନାଲି ନିରଜ ମୋ ବାବାଙ୍କୁ ନେଇ ଆସିଛନ୍ତି। ବହୁତ ହେଲ୍ପ କରିଛନ୍ତି ଆଜି। ବାବା ବହୁତ ଆଇସିୟୁରେ ଥିଲେ, ସିରିୟସ୍ ଥିଲେ। ମୋ ମା ଏଇଠି ମୁଣ୍ଡିଆ ମାରୁଛନ୍ତି। ବହୁତ କଷ୍ଟ ହେଇଛି ତାଙ୍କୁ ଆଜି। ଚାଲନ୍ତୁ ଯିବା ରୁମ୍କୁ, ଏବେ ରେଷ୍ଟ ନେବା, ତାପରେ କାଲି।
ସୋ ଆଜି ତ ଆପଣମାନେ ଦେଖିଲେ କେତେ କ'ଣ, କେମିତି କ'ଣ ହେଲା, କେମିତି କ'ଣ ଦର୍ଶନ ହେଲା, କ'ଣ ନାହିଁ। ତ ଏବେ ମାମା, ମୁଁ ଆପଣଙ୍କୁ କହିଥିଲି କି ବାପା ମାମା ହେରିକା ତଳେ ଚାଲିକି ଆସୁଛନ୍ତି ଆଉ ଆମେ ଘୋଡ଼ାରେ ଆସିଲୁ। ତ ଚାଲିକି ଆସିଲା ବେଳକୁ କିଛିଟା ପ୍ରୋବ୍ଲେମ୍ ହେଲା। ତ ମୁଁ କ୍ଲିପ୍ ଆପଣ ଦେଖିଥିବେ, ବାବାକୁ ଅକ୍ସିଜେନ୍ ଦିଆହେଲା। ଆଇସିୟୁରେ ସେ ଏବେ ଥିଲେ, ତାପରେ ଅକ୍ସିଜେନ୍ ତାଙ୍କୁ ଦିଆହେଲା। ସେ କ'ଣ ହେଇଛି ନା କ'ଣ, ବାବା ଦିନ ଯାକ କିଛି ଖାଇନଥିଲେ। ସୋ ସକାଳେ ଯାହା ଖାଇଥିଲେ, ତାପରେ ତାଙ୍କର ଗ୍ୟାଷ୍ଟ୍ରିକ୍ ଅଛି ଆଉ ତାଙ୍କର ଗ୍ୟାଷ୍ଟ୍ରିକ୍ ଥିଲା। ତାପରେ ମାମା ବି ଦେଇଥିଲେ ତାଙ୍କୁ ଖାଇବାକୁ ଆଉ ସେ ଖାଇନଥିଲେ। କ'ଣ ପାଇଁକି ତାଙ୍କର ମେଘା ପାଇଁ ମାନସିକ ଥିଲା କି ସେମାନେ ଦୁଇ ଜଣ ଚାଲିକି ଆସିବେ। ମେଘାର ଦେହ ତ ଆପଣ ଜାଣିଛନ୍ତି ଭଲ ନଥିଲା, ସେଥିପାଇଁ ସେ କେଦାରନାଥରେ ମାନସିକ କରିଥିଲେ, ସେଥିପାଇଁ ସେ ଚାଲିକି ଆସିଲେ। ଚାଲିକି ଆସିବାରେ ମାନେ ମୋର ଏଇଟା କହିବାର ଏଇଆ ମତଲବ କି ଚାଲିକି ଆସିବାରେ କିଛି ବି ପ୍ରୋବ୍ଲେମ୍ ନାହିଁ, ବଟ୍ ଯେତେବେଳେ ବି ଆପଣ ଆସୁଛନ୍ତି, ପ୍ରପର୍ ମାନେ ଖାଇବା ଖାଇକି ଆସନ୍ତୁ। କିଛି ପେଟ ଖାଲି ରଖିକି ଆପଣ ମାନେ ଚାଲିକି ଆସନ୍ତୁନି। ଯାହାର ଗ୍ୟାଷ୍ଟ୍ରିକ୍ ଅଛି, ପ୍ଲିଜ୍ ସେମାନେ ଖାଇକି ଆସନ୍ତୁ ଆଉ ରେନିକୋଟ୍, ଜ୍ୟାକେଟ୍ ସବୁ ପ୍ରପର୍ ପିନ୍ଧିକି ଆସନ୍ତୁ, because ଏଠି ଆମେ କେତେ 1400 ଫିଟ୍ ଉପରେ ଅଛେ ନା, 1200 କିମ୍ବା 1400 ଫିଟ୍ ଉପରେ ଆମେ ଅଛୁ। ସେ ଡକ୍ଟର ବି ସେ କଥା କହିଲେ କି ଆମେ ଆଡ଼ିକ୍ଟେଡ଼ ହେଇଗଲୁଣୁ ଏଇ ଜାଗାରେ, ବଟ୍ ଆଗରୁ ଆମେ ଆଡ଼ିକ୍ଟେଡ଼ ହେଇନଥିଲୁ। ଆମକୁ ବି ପ୍ରୋବ୍ଲେମ୍ ହୁଏ, ଅକ୍ସିଜେନ୍ ପ୍ରୋବ୍ଲେମ୍ ଏଠି ବି ହୁଏ। ସୋ ପ୍ଲିଜ୍ ଯେଉଁମାନେ ବି ଆସୁଛନ୍ତି, ପ୍ରପର୍ ମାନେ ନିଜର ହେଲ୍ଥ ଦେଖେଇକି ହିଁ ଆସନ୍ତୁ। ତ ଆପଣମାନେ ଭାବୁଥିବେ ମୁଁ ଏସବୁ କଥା କାହିଁକି କହୁଛି, because ମୁଁ ମାନେ ଏଇସବୁ ଫିଲିଂ ମାନେ ମୁଁ ନିଜେ ଆମେ ଅଙ୍ଗେ ଲିଭେଇଛୁ। ସେଇଥିପାଇଁ ମୁଁ ଆପଣଙ୍କ ପାଇଁ ଯେଉଁଟା ବେଷ୍ଟ ହେବ ସେଇଟା ମୁଁ କହୁଛି। ଯେଉଁମାନେ ବି ଆସୁଛନ୍ତି ଆଉ ଯେଉଁମାନେ, ଆଉ ଗୋଟେ କଥା, ଯେଉଁମାନଙ୍କର ଆସ୍ଥମା କି ଶ୍ୱାସ ରୋଗ ଅଛି, ପ୍ଲିଜ୍ ସେମାନେ ଚାଲିକି କିମ୍ବା ସିଡ଼ି ଚଢ଼ିକି ଆସନ୍ତୁନି। ବହୁତ ରିସ୍କ। ଉପରେ ଆଟମୋସ୍ଫିୟର ପୁରା ମାନେ ପୁରା କୋଲ୍ଡ, ପୁରା ଲୋ ଆଉ ପୁରା ମାଇନସ୍ରେ ଆମେ କହିବାକୁ ଗଲେ। ଏବେ ବି ଦେଖିପାରୁଥିବେ, ଏପର୍ଯ୍ୟନ୍ତ ବି ଆଟମୋସ୍ଫିୟର ଷ୍ଟେବଲ୍ ହେଇନି। ଏବେ ବି ଆନାଉନ୍ସ ହେଇଥିଲା କି ସମସ୍ତେ ନିଜ ନିଜ ରୁମ୍କୁ ପଳାନ୍ତୁ, ପାଇଁକି ଆଟମୋସ୍ଫିୟର ବହୁତ ଖରାପ ହେଇ ଆସିଲାଣି। ସଦାବେଳେ ଆପଣ ଜାଣିଥିବେ, କେଦାରନାଥରେ ସଦାବେଳେ ଟିକେ 15 ମିନିଟ୍ରେ ଥରେ ଆଟମୋସ୍ଫିୟର ଚେଞ୍ଜ ହୁଏ। ସୋ।
ତ ଏଇଟା ମୁଁ କହିଲି ଏଇଥିପାଇଁ କି ତାକି ଆପଣ ଫୁଲ୍ ପ୍ରିକସନ୍ସରେ ଉପରକୁ ଆସିବେ। ସୋ ଆଜି ଯଦି ଦେଇ ଆମର ଏଇଠି ପଛରେ ଠିଆ ହେଇ କହୁଛନ୍ତି, ଦେଇ ଆମର ଏଇଠି ପଛରେ ଠିଆ ହେଇ କହୁଛନ୍ତି ବମ୍ ବୋଲେ। ସୋ ବମ୍ ବୋଲେ। ଆମେ ଆସିକି ପହଞ୍ଚିଗଲୁ ରୁମ୍ରେ।
ଏଇଟା ଆମର ସାର୍ କହୁଥିଲେ ଚାଲି ଚାଲି ଆସିବାକୁ।
ସାର୍ କ'ଣ କହୁଛନ୍ତି? ସାର୍ ଗୋଟା ଥରୁଛନ୍ତି ଭାଇ, ଆମେ ବି ଥରୁଛୁ।
କିଛି ଆଉ ମୋ ଆଙ୍ଗୁଠି ଫାଙ୍ଗୁଠି ଫୁଲିଗଲାଣି।
କେମିତି ଏକ୍ସପିରିଏନ୍ସ? କେମିତି ଏକ୍ସପିରିଏନ୍ସ ରହିଲା? କେମିତି ଏକ୍ସପିରିଏନ୍ସ ରହିଲା? ଏବେ କାଲି ତ ଦେଖିଲେ ସନ୍ଧ୍ୟା ଦର୍ଶନ। ଏବେ ସକାଳୁ ଆମେ ଫ୍ରେଶ୍ ହେଇକି ପଳେଇ ଆସିଲୁ କୁଆଡ଼େ? ପୁଣି ଆଉ ଥରେ ବମ୍ ଭୋଲେଙ୍କ ଦର୍ଶନ ପାଇଁ, ସକାଳ କାକଡ଼ ଦର୍ଶନ କରିବା ପାଇଁ। କଥା ବି କହି ହେଉନି, ଆପଣ ସେଇ ବ୍ଲଗ୍ରେ ଦେଖିଥିବେ।
ବେଶୀ କଣ?
ଏଇଠି କାଲି ଟିକେ ମାନେ ମେଘୁଆ ଥିଲା ବୋଲିକି ମୁଁ ଦେଖେଇ ପାରିନଥିଲି ଠିକ୍ ସେ ଆପଣଙ୍କୁ। ଆଜି ଦେଖନ୍ତୁ, ପୁରା କୈଳାସ ପର୍ବତ ପୁରା ଦେଖାଯାଉଛି, ଯୋଉଟା ମହାଦେବ ଯୋଉଠି ରୁହନ୍ତି, ସେଟା ମାନେ ଯୋଉ ଆପଣ ଜାଣନ୍ତି, ପୁରା କୈଳାସ ପର୍ବତ ଦେଖାଯାଉଛି। ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି କୈଳାସ ପର୍ବତ। ଆଉ ଏଇଠି ଦେଖନ୍ତୁ, ଦର୍ଶନ ପାଇଁ କେତେ ଲାଇନ୍ ଲାଗିଛି।
ସେଇଟା ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ଗୁରୁ ଶଙ୍କରାଚାର୍ଯ୍ୟ, ତାଙ୍କ ପ୍ରତିମୂର୍ତ୍ତି ଏଇଠି ସ୍ଥାପିତ ହେଇଛି। ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା ଆଉ ପାଖକୁ ଯାଇକି। ଆଉ ଓମ୍ ନମୋ ଭଗବତେ ରୁଦ୍ରାୟ।
ଯିବୁନି?
ଓମ୍ ତନ୍ନୋ ରୁଦ୍ର ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଏଠି ଲେଖା ହେଇଛି ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନା ମୃତ୍ୟୁର୍ମୁକ୍ଷୀୟ ମା ଅମୃତା। ଆଉ ଏଠି ଲେଖା ହେଇଛି କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଓମ୍ ନମଃ ଶିବାୟ। ଚାଲନ୍ତୁ ଯିବା ଭିତରକୁ ଦେଖିବା।
तीन करो, तीन तीन करो, तीन तीन करनी है।
ଇଏ ହେଉଛନ୍ତି ମାନେ ଶଙ୍କରାଚାର୍ଯ୍ୟ। ଆଉ ଏଇଠି ହିଁ ସେ ଶିବଙ୍କର ବହୁତ ବଡ଼ ଭକ୍ତ ଥିଲେ, ସେଇଥିପାଇଁ ତାଙ୍କର ସମାଧି ଏଇଠି ହିଁ ସେ ରଖିଛନ୍ତି। ଏଇଟା ଯେଉଁ ଆପଣ ଦେଖୁଛନ୍ତି, ତାଙ୍କ ପ୍ରତିମା ତଳେ ହିଁ ତାଙ୍କ ସମାଧି ଅଛି। ଆଉ ଏଇଟା ବି ବହୁତ ଲୋକ ମାନନ୍ତି ତାଙ୍କୁ।
ଚାଲ, ଡେରି ହେଇଗଲା, ଚାଲ।
ଆଶୀର୍ବାଦ ଦେଲେ। କରିଥିବେ ଆମର ପୂଜା ପୂଜି ସାରି ଏବେ ରିଲ୍ ଚାଲିଛି ଆମର। ଦେଖନ୍ତୁ, ସେପଟକୁ ପଛପଟକୁ ଅନାନ୍ତୁ, କେମିତି କ'ଣ ହେଇଛି ଦେଖନ୍ତୁ। ଦେଖୁଛନ୍ତି ତ ପର୍ବତ। କାଲି ତ କେତେ ଜୋରେ ହେଉଥିଲା, ବହୁତ ଜୋରେ ବର୍ଷା ହେଇକି। ଦେଖନ୍ତୁ କେତେ ଲୋକ ଆଜି।
ସୋ ଏବେ ମନ୍ଦିର ଦର୍ଶନ କରିସାରିକି ଏବେ ଆମେ ବାହାରି ଯାଉଛୁ। ରୁମ୍ ଚେକ୍ ଆଉଟ୍ କଲୁ। ରୁମ୍ ଚେକ୍ ଆଉଟ୍ କରିକି ପୁଣି ଆଉ ଥରେ ଆମେ ଘୋଡ଼ାରେ ଯିବୁ ତଳକୁ ଗୌରୀକୁଣ୍ଡ। ଗୌରୀକୁଣ୍ଡରୁ ଏବେ ଆମେ ଯିବୁ କୁଆଡ଼େ? ହରିଦ୍ୱାର। ସୋ ଚାଲନ୍ତୁ ଯିବା, କ'ଣ ଟିକେ ଖାଇଦେଇକି ପୁଣି ଆଉ ଥରେ ଘୋଡ଼ା ସବାରି କରିବା। ଆଉ ଚାଲନ୍ତୁ ଯିବା। ସମସ୍ତେ ବାହାରିକି ପଳେଇଲେଣି। ଦେଖିଲେ ତ ପ୍ଲେସ୍ଟା କେମିତି କ'ଣ। ମୋ ସଜେସନ୍ ଏଇଆ କି ଆପଣ ନିହାତି ଥରୁଟେ ଆସନ୍ତୁ ଆଉ ଠାକୁରଙ୍କ ଆଶୀର୍ବାଦ ନେଇକି ଯାଆନ୍ତୁ। ଚାଲନ୍ତୁ ଯିବା, ଆଗେ ଖାଇ ଦେଇକି ବାହାରି ଯିବା। ସୋ ଗୁଣ୍ଡୁଙ୍କର ଖଣ୍ଡିଆ ହେଇଗଲା। ଗୁଣ୍ଡୁ, କେମିତି ଖଣ୍ଡିଆ ହେଲା?
ଠାକୁରଙ୍କ ପାଖକୁ ଗଲା।
ଦୌଡ଼ିକି ଆସୁଥିଲେ, ବାଜିକି କୋଉଥିରେ, ପଥରରେ ବାଜିକି ଖଣ୍ଡିଆ ହେଇଯାଇଛି।
ତ ସାର୍ ଆମର ବ୍ୟାଣ୍ଡେଜ ଲଗେଇ ଦଉଛନ୍ତି।
ଆଉ କୋଉ ସ୍କୁଲ ସାର୍?
ଦେଖିକି ଆସ୍ତେ କିନା ଲଗା।
ପଡ଼ିଲା ରେ ଭାଇ ଏ।
ବାଜିଲା ବାଜିଲା ସେ।
ର ର ର, ସେଠି ନୁହଁ।
ଆଡଜଷ୍ଟ କରିଦିଅ।
ଆରେ ସେଠି ନୁହଁ, ଉପରକୁ।
ତ ଏଇଠି ଦେଖିପାରୁଥିବେ, ଆମେ ଏବେ ଫାଇନାଲି ବାହାରିକି ପଳେଇ ଆସିଲୁଣୁ। ଯାଉଛୁ ଏବେ ଟ୍ରେକିଂ, ମାନେ ଘୋଡ଼ାରେ ଟ୍ରେକିଂ ପାଇଁ। ଆଣ୍ଡ ନଜାରା ପୁରା ଦେଖନ୍ତୁ, ପୁରା ଫଗି ହେଇଯାଇଛି। ସକାଳେ ଯାହା ଟିକେ ଦେଖାଯାଉଥିଲା, ଏବେ ଜମା କିଛି ଦେଖାଯାଉନି। ଆପଣ ଦେଖିପାରୁଥିବେ, ପୁରା ଫଗ୍ ହେଇଯାଇଛି ସବୁ। ଚାଲନ୍ତୁ ଯିବା ଆଉ। आपकी यात्रा सुखद रहे, आपकी यात्रा सुखद रहे। ସୋ ଚାଲୁ ଆମେ, ଚାଲନ୍ତୁ ଯିବା।
ବଳକର ମିଳିଲା, କାଲି ମିଳିଥିଲା, ଆଜି ମିଳୁଛି। ଏଠି ଛାଡ଼ିଥିଲା। ଖାଇଦବା।
କୁଆଡ଼େ କୁଆଡ଼େ?
କଣ ଭୋଗ?
ଏଇଠି
ଏଟା କାହା ପାଇଁ? ଦିଟା କାହା ପାଇଁ ଆସିଛି?
ଦେଇ ପାଇଁ ଗୋଟେ, ମୋ ପାଇଁ ଗୋଟେ।
ଚାଲ, ଦେଇ ଆସିଛି। ଏଠି ଏକୁଟିଆ ବସିଛନ୍ତି। ଦେଇଙ୍କର ପୁରୁଣା କଥା ମନେ ପଡ଼ିଗଲା, ଦେଇ ହଜି ଯାଇଥିଲେ ବୋଲି। ଭୋଗ ଖାଇବନି? ଆଉ ବ୍ଲଗ୍ ଚାଲିଛି, ଖାଇଦିଅ।
ସୋ ଫାଇନାଲି ଆପଣ ଦେଖିଥିବେ, ଆମେ ଆସି ପହଞ୍ଚିଗଲୁ ଘୋଡ଼ା ଷ୍ଟାଣ୍ଡରେ। ଘୋଡ଼ା ମାନେ ସବୁ ଏଇଠି ଠିଆ ହେଇଛନ୍ତି। ଏଇଠୁ ଆପଣ ରିସିପ୍ଟ କାଟିବେ। ସେଠି ଆପଣ ଯେଉଁ ଘର ଦେଖୁଛନ୍ତି, ସେଇଠି ଆପଣ ରିସିପ୍ଟ କାଟିବେ। ତାପରେ ଏଇଠି ଆପଣ ଘୋଡ଼ାରେ ବସିକି ଯିବେ। କୋଉଠିକି? ଗୌରୀକୁଣ୍ଡ ଯିବେ।
ଚାଲିଆ ଚାନିଆ ଚାଲ। ଚାନିଆ ଚାନିଆ ଆଉନା। ଯାଉଛୁ ତ ନବୁ ଆମକୁ, ତୁ ନବୁ।
ଓହୋ। ସେ ଥର ଥର କରୁଛନ୍ତି ଯିବାକୁ, ତ ସେଇଥିପାଇଁ ସିଏ ଏମିକା ଚିଡ଼ିଗଲେଣି। ଏଠି ଦେଖନ୍ତୁ, ଆଉ ଗୋଟେ ଘୋଡ଼ାକୁ ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ସେଟା ବହୁତ ବଡ଼ ଆଉ ବହୁତ ହାଇଟ୍ ସେ ଘୋଡ଼ାଟା। କୁଆଡ଼େ ମାନେ ନେଇକି ପଳେଇଲେ, ମୁଁ ଦେଖେଇଥାନ୍ତି, ବଟ୍ ଦେଖେଇ ପାରିଲିନି। କଥା ବି କହି ହେଉନି, ସରି। ଚାଲନ୍ତୁ ଯିବା ଆଉ ଏଇଠୁ ଟିକେଟ୍ କରିକି ଯିବା ଗୌରୀକୁଣ୍ଡ।
ଟିକେଟ୍
କ'ଣ ଚାଲିଛି ବବୁଲୁ?
ପ୍ରକାର ଧାନ ବସ୍ତା ଟେକିଲା ଭଳିଆ ଲାଗୁଛି, ତଥାପି ମୁଁ ଟେକିଛି।
କହୁଛି ଧାନ ବସ୍ତା ଟେକିଲା ଭଳିଆ ଲାଗୁଛି।
ସାନୁ, ସାନୁ, କେମିତି ଲାଗୁଛି? ଏଇଠି ଦେଖିପାରୁଥିବେ କେତେ କଷ୍ଟ। ସେମାନେ ଯେଉଁମାନେ ବୃଦ୍ଧମାନେ ସବୁ ଏଇଥିରେ ଯାଆନ୍ତି ପିଠୁରେ, ଆକୁ ପିଠୁ କୁହନ୍ତି। ଆଉ ପର୍ ପର୍ସନ୍ ଏଇଟା 5000 ଟଙ୍କା। 5000 ଟଙ୍କା ଦେଇକି ଆପଣ ଗୌରୀକୁଣ୍ଡରୁ ଯିବେ କୁଆଡ଼େ? କେଦାରନାଥ ଯିବେ। ଏଇଟାକୁ ପିଠଉ। କେମିତି ଲାଗିଲା ଏକ୍ସପିରିଏନ୍ସ ବବୁଲୁ?
ଲାଗୁଛି ଧାନ ବସ୍ତା ଟେକିଲା ଭଳିଆ।
କିନ୍ତୁ भारी लगता है।
हाँ, बहुत भारी है।
बहुत भारी। आप कैसे लेके जाते हो सर?
हम तो बड़े बड़े 80-90 केजी लेता है घर से उठा।
1.5 कुंटल तक लेता हूँ।
कितना?
1.5 कुंटल। ଏ ଭାଇ, ପୁଣି ଉପରକୁ ଉଠୁଛନ୍ତି, ଉପରକୁ।
ପୁରା ଉପର ମୁଣ୍ଡ ଫୁଣ୍ଡ ତ ଭାଇ ପଡ଼ିଯିବ। ଦେଖିପାରୁଥିବେ କୋଉ ରେଟ୍ରେ ସେମାନେ ସବୁ କଷ୍ଟ କରୁଛନ୍ତି, ଦେଖୁଛନ୍ତି ତ। ଏଇଟା ହେଉଛି ପିଠଉ, ଏଇଟାକୁ କୁହନ୍ତି ପିଠଉ। ତ 5000 ଟଙ୍କା ଏଇଟା। ଆଉ ଘୋଡ଼ାରେ ଆପଣ ଯଦି ଯିବେ, ଗୌରୀକୁଣ୍ଡରୁ ଆପଣ କେଦାରନାଥ ଯଦି ଆସିବେ ଘୋଡ଼ାରେ, ତ 2700 ଟଙ୍କା ଲେଖାଏଁ ହେବ। ଆଉ କେଦାରନାଥରୁ ଯଦି ଗୌରୀକୁଣ୍ଡ ଆପଣ ଘୋଡ଼ାରେ ଯିବେ, ତ 1700 ଟଙ୍କା ଲେଖାଏଁ ନେବ। ପର୍ ପର୍ସନ୍ 1700 ଟଙ୍କା। ଚାଲନ୍ତୁ ଆଉ ଯିବା। ଆଉ ଏଇଠି ଦେଖୁଥିବେ, ଲାଇନ୍ ଲାଗିଛି ପର୍ଚି କାଟିବାକୁ। ସେଠି ଏଇଠି କାଟିକି ଆପଣ ଯିବେ ସେଠି। ସୋ ଆପଣ ଦେଖିବେ, ଏଇଠି ରେଜିଷ୍ଟ୍ରେସନ୍ ହେଉଛି, ଘୋଡ଼ାର ପର୍ଚି କଟା ହେଉଛି। ଆଉ ଏଇଟା ହେଉଛି ତାଙ୍କର ସବୁ ଆଇଡେଣ୍ଟି କାର୍ଡ଼। ଗଭର୍ଣ୍ଣମେଣ୍ଟରୁ ଯେହେତୁ ତାଙ୍କର ଆଇଡି ଭେରିଫିକେସନ୍ ନହେଲେ ସେମାନେ ଯିବେନି, ତ ଏଇଟା କମ୍ପଲସରି। ଆପଣ ଯଦି ପର୍ଚି କାଟୁଛନ୍ତି ତ ଏଇଟା ନିହାତି। ଜଣଙ୍କୁ ଏଇଟା 1700 ଟଙ୍କା। ଆଉ ଏଇଠୁ କେଦାରନାଥରୁ ଗୌରୀକୁଣ୍ଡ ଆପଣଙ୍କୁ କହିଦେଇଛି ଉପରକୁ ଆସିଲେ କେତେ ଟଙ୍କା। ଆଉ ସୋ ଚାଲନ୍ତୁ ଯିବା। ଆଉ ସୋ ଫାଇନାଲି ଦେଖନ୍ତୁ, ମୋର ଆଇଡେଣ୍ଟି କାର୍ଡ଼ ପଳେଇ ଆସିଲା ଏବେ। ମାନେ ମୋ ଘୋଡ଼ାକୁ ଯିଏ ନେଇକି ଯିବ, ମାନେ ମୁଁ ଯେଉଁ ଘୋଡ଼ାରେ ଯିବି, ତାଙ୍କର ଭେରିଫିକେସନ୍ କାର୍ଡ଼ ଏଇଠି ପଳେଇ ଆସିଲା। ଆଉ ଏଇଟା ସେଫ୍। ଆପଣ ଯଦି ଏମିତି କରିକି ଯାଉଛନ୍ତି, ଦେନ୍ ଆପଣ ସେଫ୍। ଗଭର୍ଣ୍ଣମେଣ୍ଟ ରୁଲ୍ ବି ଏଇଠି ସେୟା ଲାଗୁ ହେଇଛି କି ବିନା ଆଇଡେଣ୍ଟିଫିକେସନରେ ଆପଣ ବସିପାରିବେ ନାହିଁ ଘୋଡ଼ାରେ। କିଏ ଘୋଡ଼ା ନେଉଛି, କ'ଣ କରୁଛି, ଯଦି ରାସ୍ତାରେ ବାଇଚାନ୍ସ କିଛି ବି ମାନେ ଦୁର୍ଘଟଣା ହେଲା କି କ'ଣ ହେଲା, ତ ଆପଣଙ୍କ ପାଖରେ କିଛି ପ୍ରୁଫ୍ ନଥିବ ନା। ତ ଏଇଟା ହେଉଛି ସେଇ ପ୍ରୁଫ୍। ସୋ ମୋତେ ତ ଫାଇନାଲି ମିଳିଗଲା। ଏବେ ଚାଲନ୍ତୁ ଯିବା। ଆଉ ମାନେ ଆଟମୋସ୍ଫିୟର ପୁରା ଅଲଗା ପ୍ରକାର। ମୁଁ ଦେଖାଉଛି ଆପଣ।
ଏଠି ଦେଖନ୍ତୁ କେମିତିକା ଆଟମୋସ୍ଫିୟର ହେଇଛି। ଏଇଥିରେ ଆମେ ଏବେ ଯିବୁ। ମାନେ କିଛି ବେଲେ କିଛି ଦେଖାଯାଉନି, ଆପଣ ଦେଖିପାରୁଥିବେ, କିଛି ଦେଖାଯାଉନି, ଖାଲି ଫଗ୍। ଆସିକି ଟାଇମ୍ ହେଇଗଲାଣି 2:30, 3ଟା ହେଇଗଲାଣି ଆସିକି। ଆମର ସବୁ ଏଇଠି ବସିଛନ୍ତି, ଆମେ ଏବେ ବାହାରିକି ଯିବୁ।
ଦି ଜଣଙ୍କର ବିନ୍ଧୁଛି।
କ'ଣ ଚାଲିଛି ରେ ଏଇଠି? ମୁଣ୍ଡ ବିନ୍ଧୁଛି?
ହଁ, ଦି ଜଣଙ୍କର ବିନ୍ଧା ବିନ୍ଧି ନା। କାଟିଲା କାଟିଲା କାଟୁ।
ଏ ବୋଉଲୋ!
ହାପୁଡ଼ିଲୁ।
କଣ?
ଦେଖ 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 ଦେଖ।
ଗୋଡ଼େଇଲା, ଗୋଡ଼େଇଲା, ଗୋଡ଼େଇଲା।
ପୂର୍ଣ୍ଣ ଶତ୍ରୁ ପୁଣି ମାଡ଼ ହେଲେ।
ମୋଟି ମୋଟି ମରିଯିବରେ ପଡ଼ିକି ପାଇବୁ।
ଏ ଆମ ଘୋଡ଼ା ଆସିଲା, ଆମ ଘୋଡ଼ା ଆସିଲା।
ଝୁମୁରି ଆ ଆ ଆ।
କଣ ଘୋଡ଼ାକୁ ବି ଗଲ? ହଁ, ଆଉ କଣ ନା?
ଚୁମା ଦେଇଦେ ନା ଚମ୍ପାବତୀ।
ଏବେ କେତେ କଷ୍ଟ କରିବ ନା?
ମୁଁ କେତେ କଷ୍ଟ କଲା, ଆମକୁ କେତେ ଉପରେ ନା ତଳକୁ ନେଇକି ଯିବୁ।
ସତରେ ସେଇ ଖୁସିରେ ଆଉ ଗୋଟେ ଚୁମା ହେଇଯାଉ। ବୋଲା ଆନନ୍ଦ କୁମାର ହରି ହରି।
ସୋ ଫାଇନାଲି ଗୁଣ୍ଡୁ ବସି ପଡ଼ିଲେ ଘୋଡ଼ାରେ। ଫାଇନାଲି ଆମେ ବସିକି ଏବେ ରେଡ଼ି ରାଡ଼ି ହେଇଗଲୁ। ବର୍ଷା,
ଭାଇ ଅନା ଭାଇ।
इसका नाम क्या है?
इसका नाम दानी है, दानी।
ଦାନି। ଏ ମୋ ଘୋଡ଼ାର ନାଁ ହଉଛି ଦାନି। हाँ।
काली मोटी।
काली काली। और उस उनका
काजल।
ए सी वो मोटी, वो काजल, उस उनका कमला।
नाम है कमला।
ओए।
चलो चलो।
କାଜଲ ଓ ଗାର୍ଲଫ୍ରେଣ୍ଡ କୁ ନେଇକି ଗଲ। ମୋର ସେଟା ଫେଭରେଟ, ମୋର ସେଟା ଫେଭରେଟ। चलो रानी, गुंडू, how's the feeling? Bablu.
रस्सी को खींचो रे, रस्सी पकड़ो उसको, रस्सी पकड़ो इधर उधर को।
କେମିତି ଲାଗୁଛି? ବର୍ଷା ଦେଖନ୍ତୁ, କଣ୍ଟିନ୍ୟୁଅସଲି ବର୍ଷା ହଉଛି ଆଉ ମାନେ ବହୁତ ରିସ୍କ। ଚାଲନ୍ତୁ, ଏଠି ଦେଖିପାରୁଥିବେ ଗୋଟେ ଛୋଟ ୱାଟରଫଲ୍।
ଦେଖନ୍ତୁ, ମୋର ମାଲିକ ନଥାଇକି ବି ମୁଁ ଏକୁଟିଆ ନେଇକି ଯାଉଛି।
ହଁ, ଦେଖନ୍ତୁ, ଘୋଡ଼ା ମାଲିକ ନାହିଁ କିନ୍ତୁ ଘୋଡ଼ା ଗୁଣ୍ଡୁଙ୍କ କଥା ମାନୁଛନ୍ତି। କଣ ପାଇଁ କି ସେ ଘୋଡ଼ାଟା ହଉଛି ଝିଅ ପିଲାଟା ନା ଗୁଣ୍ଡୁ?
चलो शिल्प।
ଝରଣା। ଏଇ, ରୁକ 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 ରୁକ। ତ ଏଇଠି ଆପଣ ଦେଖିପାରୁଥିବେ ବର୍ଷା କେଡ଼େ ଜୋରସେ ହଉଛି ଯେ, କଣ୍ଟିନ୍ୟୁଅସଲି ବର୍ଷା ଏଡ଼େ ଜୋରସେ ହଉଛି ଯେ ଏଇଠି ଦେଖିପାରୁଥିବେ କେଉଁ ରେଟ୍ରେ ଝରଣା ପାଣି ବୋହିକି ଆସୁଛି। ମାନେ ପୁରା ଖତରା ରାସ୍ତା। ଆପଣ ଦେଖୁଥିବେ ପାଣି କୋଉ ରେଟ୍ରେ ଆସୁଛି ଏଇଠି। ଏପଟେ ଏଇଟା ବ୍ରିଜ। ମାନେ ବର୍ଷା କଣ୍ଟିନ୍ୟୁଅସଲି 4 ଦିନ ହେଲା ବର୍ଷା କଣ୍ଟିନ୍ୟୁଅସଲି ହଉଛି, ସେଇଥିପାଇଁ ଏମିତି ପରିସ୍ଥିତି। ଏବେ ବି ବର୍ଷା ଚାଲିଛି। ଚାଲନ୍ତୁ, ଆହୁରି 10 କିଲୋମିଟର ରହିଲାଣି ଗୌରୀକୁଣ୍ଡ, ଚାଲନ୍ତୁ ଯିବା। ବାବୁଲୁ ହେଇତା ବର୍ଷା। ହାତ ଗୁରା ସବୁ ଗଲାଣି। ବବୁଲୁ କହୁଛନ୍ତି, ଆପଣଙ୍କୁ ଶୁଭୁଛି କି ନାହିଁ ଜାଣିନି, ମୁଁ ଆଉ ଥରେ ଆପଣଙ୍କୁ କହିଦଉଛି ରିପିଟ୍ ତାଙ୍କ କଥାବାର୍ତ୍ତା। ଝରଣା ଆଇଲା ଅଲଗା ପ୍ରକାର। ଶମ୍ଭୋ ଶିବା ମହାଦେବା ଶମ୍ଭୋ। ସୋ
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଗୌରୀକୁଣ୍ଡି। ଯୋଉଠି ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, ସେଇଠୁ ପୁଣି ଏଣ୍ଡ ହେଲା। ଏଇଠୁ ଆମେ ଯିବୁ ପୁଣି ଟ୍ରାଭେଲରରେ। Thank you. Finally ଏବେ ଆମେ ଆସି ପହଞ୍ଚିଗଲୁ ଆଉ କାରଟା ହ୍ୟାଣ୍ଡ ଓଭର କରୁଛୁ ଆମେ। ଚାଲନ୍ତୁ ଯିବା ଆମେ।
ଯେତେ ଦେଖୁଥିଲେ 20 ଥର ଚିନ୍ତା ହେଇଛି।
କେତେ ସୁନ୍ଦର ଲାଗୁଛି। ଗୋଡ଼ ଆଉ ଜମା କାମ କରୁନି, ଓଳି ଓଳି। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ଚାଲନ୍ତୁ ଯିବା ଚାଲିକି ଆଉ।
ତ ହ୍ୟାଲୋ ଗାଇଜ୍, ଆପଣ ତ ଜାଣିଥିବେ ଆମେ ପହଞ୍ଚିଗଲୁ। କିନ୍ତୁ ପହଞ୍ଚିଲା ପରେ ପାହାଡ଼ରେ ଗୋଟେ ମାନେ ଆଦିମ ମଣିଷ, ମାନେ ମାଙ୍କଡ଼ ଆପଣମାନଙ୍କୁ ମୁଁ ଦେଖେଇବି। ତ ଦେଖନ୍ତୁ, ଦେଖନ୍ତୁ, ଧ୍ୟାନ ଏ ଭାଇ ଉଠିଯାଅ। ଭାଇ, क्या हो रहा है तुम्हारा?
ଆରେ ଆରେ, ମୁଁ ତ ବସିଥିଲା।
ବସିଥିଲା, ଝାଡ଼ା ବସିଥିଲା। ହଁ, ବସ ବସ। ଓଡ଼ିଆ କହୁଛି, ମୁଁ ତ ବସିଥିଲା ତ ଉଠିଗଲା। ମୁଁ ତ ଗୋଟେ ତା ତାରିରେ ପିନ୍ଧେଇଛି।
ଆଜି ତୁ ସେଇଭଳିଆ ତୁ ଦେଖାଉଛୁ।
ଆରେ ମୁଁ ତ କାଳିଆ ଭୂତ ଭଳିଆ। ହ୍ୟାଲୋ, ହଁ, ମୋର ଆଜି ସେ ଟିକେ ରଙ୍ଗାରଙ୍ଗ ହବା। ଏଇ ତୁ ପୁଅଟା ଗାଡ଼ି କେତେ ଥୁଆ ଦେଖ, ଝରଣା।
ଗାଡ଼ି ଦେଖ।
କଣ ତମେ ଜାଣିପାରୁନ? ବ୍ଲଗ୍ କରୁଛ ନା ମତେ ଦେଖିବାକୁ ଆଇଛ? ବ୍ଲଗ୍ କରୁନ। କେଦାରନାଥ ଦେଖ, ଟୁଲେଟ୍, ଟଏଲେଟ୍ ନା ଟୁଲେଟ୍? ଆଇ କାଟିଦେବି, ଏଲ୍ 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 କାଟିଦେବି।
ମୁଁ ଜାଣିପାରୁନି କଥା।
ନା ରେ, ନେଳିଆ କଲର ମାନେ ଝାଡ଼ା। ହଁ।
ନେଳିଆ କଲର ମାନେ ଝାଡ଼ା।
ତମକୁ ଝାଡ଼ା ମାରିଲାଣି?
ମାନେ ଆମେ ସ୍ୱର୍ଗକୁ ଯାଇ ଆସିଗଲୁ, ମାନେ ବିଲିଭ୍ ହଉନି, କାରଣ ସିରିୟସ୍ କଥା। ଆଉ କ'ଣ କହିବି?
ନା, ଆଉ କିଛି କୁହ ନା।
ବର୍ତ୍ତମାନ
ଆମେ ଏବେ ଆସିକି ପାର୍କିଂ ଲଟ୍ରେ ପହଞ୍ଚି ଯାଇଛୁ। ଆମ ଗାଡ଼ି ଟ୍ରାଭେଲର ଯାଇଛି, ଆସୁଛି, 1 କିଲୋମିଟର ଯାଇଛି, ଆସୁଛି ଏବେ। ତ ଆମେ ଏଇଠି ତାଙ୍କୁ ୱେଟ୍ କରୁଛୁ। ୱେଟ୍ କଲା ଭିତରେ ବବୁଲର କାରନାମା ସବୁ ଆପଣଙ୍କୁ ମୋ ସହିତ ସେୟାର କଲି। ଚାଲନ୍ତୁ, ଗାଡ଼ି ଆସୁ ଆଉ ଆମେ ଯିବା। ଆଉ ଏଠି ଦେଖନ୍ତୁ ପାର୍କିଂ ଲଟ୍ଟା ଆଉ ଭ୍ୟୁ।
ଫାଇନାଲି କେଦାରନାଥରୁ ଆସି ଆମେ ହୋଟେଲରେ ପହଞ୍ଚିଗଲୁ। ଆଉ କହିପାରିବିନି କ'ଣ, ବହୁତ କଥା ମୁଁ କହି ଜାଣିଛି। କଥା କହିଲେ ହାଡ଼ ଭାଙ୍ଗିଦେବି।
4 ଦିନ ହେଲାନି ଭଲସେ ହଗିନି ଆମେ। पेट पूरा काट रहा है, पेट पूरा जाम हो गया है। କେଦାରନାଥରେ ବସିଥିଲି ବା ହାଗି ପାଇଁ ବାଥରୁମରେ ବସିଲି ଯେ ପଛଟା ପୁରା ଥଣ୍ଡା ହେଇଗଲା, ଗୁହ ବରଫ ହେଇକି ଗାଣ୍ଡିରେ ପଶିଗଲା।
ହଁ, ବୋଲ।
मैं आ गया माँ, केदारनाथ से घूम के आ गया माँ। वो बहुत दूर से माँ, मैं चल के गया, मेरे पैर दर्द हो रहे हैं माँ। मैं और चल के जाने की गलती कभी नहीं करूँगा माँ। केदारनाथ में मैं आ गया माँ।
ତ ଦେଖିଲେ ତ, ଆମେ ଏବେ ରୁମ୍ ନେଇଗଲୁ, ତାପରେ ଯାଉଛୁ ଉପରେ ଡିନର।
ବ୍ୟୁଟିଫୁଲ ହେଇଛି ଖଟଟା, ଖାଲି ସିଲସିଲ ଲାଗୁଛି।
କ'ଣ ଲାଗୁଛି?
ଖଟଟା ଖାଲି ସିଲସିଲ।
ସିଲସିଲ ଲାଗୁଛି, ହଁ, କାଲି ରୁମ୍ଟା। ସୋ ଏବେ ଆମେ ରୁମ୍ ନେଇଗଲୁ, ତାପରେ ଡିନର କରିଦେଇକି ଆସିକି ରେଷ୍ଟ ନେଇଯିବା। ଆଉ ତାପରେ ଏବେ ସୋ ଏବେ ଆମେ ସୀତାରାମପୁର ହୋଟେଲରେ ଆସିକି ରହିଛୁ। ଏଇଠୁ ଆମେ କାଲି ବଦ୍ରିନାଥ ପାଇଁ ଷ୍ଟାର୍ଟ କରିବୁ କ'ଣ ଜର୍ଣ୍ଣି ଆମର। ତ ଏଇଠି ଏବେ ଆସିକି ପହଞ୍ଚିଗଲୁ। ତ ଏଇଠି ଡିନର କରିଦେଇକି, ରେଷ୍ଟ କରିଦେଇକି କାଲି ସକାଳୁ ପୁଣି ଆମ ଜର୍ଣ୍ଣି ଷ୍ଟାର୍ଟ କରିବା। ଆଉ ତ ଯଦି ବି ଆଜି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଏମିତି ଯେତିକି ଭଲ ପାଇବା ଦେଉଛନ୍ତି, ସେମିତି ଆହୁରି ଢେର ସାରା ଭଲ ପାଇବା ଦେଇ ଚାଲନ୍ତୁ। ସେତିକି ମୁଁ ଚାହୁଁଛି ଆପଣଙ୍କଠୁ, ଆଉ କିଛି ନୁହଁ। So love you all, thanks for watching.